କଳାହାଣ୍ଡିରେ ଆରମ୍ଭ ହୋଇଛି ଘୁମୁରା ଉତ୍ସବ 2016। ଏନେଇ ଜିଲ୍ଲା ତଥା ଜିଲ୍ଲା ବାହାରର କଳାକାରମାନେ ଉତ୍ସବରେ ଅଂଶଗ୍ରହଣ କରିଛନ୍ତି। ଉତ୍ସବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା।
କଳା ସଂସ୍କୃତିର ପରିଚାୟକ ନୁହେଁ।
2016କେ ଆସିକିରି ପଞ୍ଚାୟତ ସମିତିର ଗୋଟେ କାର୍ଯ୍ୟକ୍ରମ ହେଉଛି ଘୁମୁରା ଉତ୍ସବଟା। ଆଉ ଏଇ ଉତ୍ସବଟା ଏତେ ସୁନ୍ଦର ଲାଗୁଛେ ଯେ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋଗ୍ରାମ ବି ଜାଗା ଜାଗାରେ ମୁଁ ଦେଖୁଛେ। ଆମେ କଟକ ସାଇଡ଼୍ ଯାଉଛୁ, ସବୁ ସାଇଡ଼୍ ଯାଉଛୁ। କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ସମିତି ହଉ, NAC ମାନେ ସ୍ତରୀୟ ହଉ, ଯେତିକି ସୁନ୍ଦର ଭାବେ ହେସି, ବାକି କୌଣସି ଅନ୍ୟ ଜିଲ୍ଲାରେ ଏତେ ସୁନ୍ଦର ଭାବେ ନାଇଁ ହୁଏ, ମୁଇଁ ମାନେ ଗର୍ବ ସହିତ କହୁଛେ ମୁଇଁ। ହେଥିଲାଗି ମୁଁ କଳାହାଣ୍ଡି ଘୁମୁରାକେ ମୁଁ ବହୁତ ମାନସି।
ଆମେ ଆଜ ନାଚ କଲୁ ନଚନିଆ। ନଚନିଆ ଏଇଟା ଆଇକି ବରାତି, ଯେତେବେଳେ ବରାତି ଯାଏସି ଟୁକେଲ ଘରକେ, ଏଇ ନାଚଟା ସ୍ପେଶିଆଲି ହେସି। ଆଗ ଆମେ ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଏଇଟା ସବୁ ଲିପ୍ତ ହେଇଯାଇଛେ, କେସର ଦୁନିଆ ଚାଲୁଛେ, ବହୁତ ପ୍ରକାର ଡିଜେ ଚାଲୁଛେ, ଆଉ ଇ ଜିନିଷକେ ଆଉ ଲୋକ ପୁରା ବନ୍ଦ କରିଦେଇଛନ୍। ତ ଆମେ ସେଇଟା ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଫେର୍ ବି ଆମର ଅଛେ କଲଚର, ଆମର ଡାଲଖାଇ, ଆମର ରସରକେଲି, ଆମର ମାଇଲା ଯୋଡ଼ ଅଛେ, କିନ୍ତୁ ଆମେ ସେଟାକେ ଆଉ ଥରେ ଦେଖାବା ଲାଗି ଚାହିଁଛୁ।
କେବଳ କଳାହାଣ୍ଡି ଉତ୍ସବ ନୁହଁ, ଆଜି ସାରା ଓଡ଼ିଶାରେ ଲୋକ ଉତ୍ସବର ମାହୋଲ ଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରଶାସନ ପବ୍ଲିକ ପାଖରେ ପହଞ୍ଚିବ। ପବ୍ଲିକ ପ୍ରଶାସନ ଭିତରେ ଯେଉଁ ଗ୍ୟାପ୍ ଅଛି, ସେଇଟା ଏଇ ଉତ୍ସବ ଦ୍ୱାରା ଆମେ ଦୂର କରିପାରିବୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଆମର କଳା ସଂସ୍କୃତି ଐତିହ୍ୟ ପରମ୍ପରା ଯେଉଁଟା ଧୀରେ ଧୀରେ ଲୋପ ପାଇବାକୁ ଯାଉଛି, ତାକୁ ଉଜ୍ଜୀବିତ କରିବାଟା ଯେ ପ୍ରମୁଖ ପ୍ରୟାସ।